କ'ଣ ହେଇଛି ପ୍ରିୟେ? ଜାନକୀ ବୈଦେହୀ, ଶୁଣ ଶୁଣ ଜନକ ଜେମା, ବନ ଜବଦନୀ ବନ ଜବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ଶୁଣ ଶୁଣ ଜନକ ଜେମା, ବନ ଜବଦନୀ ବନ ଜବଦନୀ ବର ବରନା, ଶୁଣ ଶୁଣ ଜନକ ଜେମା। ମୋ ସାନ୍ନିଧ୍ୟ ପାଇବା ପାଇଁ କେତେ ହୁଙ୍କା ହେଲେଣି ଉଇ, କେତେ ମୁନି ଋଷି ଜପୁଛନ୍ତି ବସି, କେତେ ମୁନି ଋଷି ଜପୁଛନ୍ତି ବସି ଅନଙ୍ଗ ଭାଷ ସେ ପାଦେ ବନ୍ଦନା। ଶୁଣ ଶୁଣ ଜନକ ଜେମା। ଜାନକୀ ବୈଦେହୀ, ତୁମେ ଅଭିମାନ କରିଛ ଜାନକୀ, ତୁମେ ଅଭିମାନ କରିଛ, ହେଲେ କି କାରଣେ, କି କାରଣେ ଅଭିମାନ କରିଛ ଜାନକୀ? କୁହ ମୋ ଆଗର, କୁହ ପ୍ରିୟେ। ଅଭିମାନ କି ସହି ବସିଛୁ ମୌନ ହୋଇ, ଶରଦ ପୂର୍ଣ୍ଣ ଚନ୍ଦ୍ର ବଦନ ସୁଖୀ ଅଛି କି ପାଇଁ, ଶୀଘ୍ର କୁହ ମତେ ତୁଇ। କିଏ ଦେଲା ଅପମାନ ଗୋ, ନଖଟଲା ଦାସୀ ଜନ, କି ପାଇଁ ତୁମର, କି ପାଇଁ ତୁମର ବୀର ଚମନ ଗୋ ରାମ ରତନ, କୁହ କରିବି ମୋଚନ। 14 ବରଷ 14 ବର୍ଷ, 14 ବର୍ଷ ଜାନକୀ, 14 ବର୍ଷ। ହେଲେ 14 ବର୍ଷ ବନଗାମୀ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛେ ତାହା କେ ଭୋଗ କରିନାହାନ୍ତି ଏ ସଂସାର ମଧ୍ୟରେ ଜାନକୀ, ଆଉ ତାହା ମଧ୍ୟ କେ କଳ୍ପନା କରିନାହାନ୍ତି ଏ ସଂସାର ମଧ୍ୟରେ। କୁହ ନାହିଁ ପ୍ରିୟେ, କୁହ ନାହିଁ ମୋତେ ହେଲେ ବନବାସ କାହାଣୀର କଥା। ଆଉ ଏ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ଯାଉଛି ଜଳି ପ୍ରିୟେ, ଶରୀର ଯାଉଛି ଜଳି। ଆସ ପ୍ରିୟେ, ଆସ ମୋର ପକ୍ଷେ। ଜାନକୀ, ତୁମେ ଜାଣିଛ ଜାନକୀ, ତୁମେ ଜାଣିଛ, ହେଲେ ତୁମେ ପରେ ଜଗତର ମାତା। କାହିଁକି ପ୍ରିୟେ, କାହିଁକି ସବୁ ବୁଝେ ପୁଣି ଅବୁଝା ହେଉଛ କାହିଁକି? ଆସ ପ୍ରିୟେ, ଆସ ମୋର ପକ୍ଷେ, ଆସ ବୈଦେହୀ। ତାହେଲେ ମନେ ରଖ ଜାନକୀ, ଯାହା ତୁମ ଇଚ୍ଛା, ଆଉ ତୁମର ଆଶା ନା, ତୁମର ଆଶା ନିଶ୍ଚୟ ହୋଇବ ପୂରଣ। ହଁ ପ୍ରିୟେ, ତୁମର ଆକାଂକ୍ଷା ନିଶ୍ଚୟ କରିବି ପୂରଣ। ଆସ ପ୍ରିୟେ, ଆସ ମୋର ପକ୍ଷେ। ଜାନକୀ, ବୈଦେହୀ, ମନର ମାନସ ପୂରଣ ହେବରେ ରାମାବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ ହୋଇଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, ଅଯୋଧ୍ୟାର ଖବର କହିବ, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆମର। ଆମ୍ଭ ଆଜ୍ଞା ମାନି ସୌମିତ୍ରୀ ଯିବା ତୁମ ସାଗର, ଯିବା ତୁମ ସାଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ପ୍ରିୟେ ବୈଦେହୀ, ତେବେ ଚାଲ ପ୍ରିୟେ, ମାତାମାନଙ୍କୁ ଆମର କରିବା ସାକ୍ଷାତ। ହଁ ହଁ, ମାତାମାନଙ୍କୁ ଆମର କରିବା ଦର୍ଶନ। ଚାଲ ପ୍ରିୟେ, ନ କରି ବିଳମ୍ବ, ମାତାମାନଙ୍କ ନିକଟ ଚାଲ।